ଭଦ୍ରକରେ କଂଗ୍ରେସ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଏତଲା। ଭଦ୍ରକ ଏସପିଙ୍କ ନିକଟରେ ଏତଲା ଦାଖଲ କଲା କଂଗ୍ରେସ। ପାର୍ଲାମେଣ୍ଟରେ କଂଗ୍ରେସର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ରିଜିଜୁ ଯେଉଁଭଳି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାର ପ୍ରତିବାଦରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ଏତଲା ବୋଲି କହିଛନ୍ତି ସଭାପତି ନଳିନୀ ମହାନ୍ତି।
ଆଜି ଆମେ ଏସପି ଅଫିସ ପାଖକୁ ଆସିଛୁ ଯେ ଆମର ସର୍ବୋଚ୍ଚ ନେତା, ବିରୋଧୀ ଦଳର ନେତା, ଯେ ଯୁବ ମାନସର ପ୍ରତୀକ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ହରଦୀପ ସିଂ ପୁରୀଜୀ ଯେଉଁ ମନ୍ତ୍ରୀ ଅଛନ୍ତି ଆଉ ରିଜିଜୁଜୀ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଆମେ ଏଫଆଇଆର ଦେବାକୁ ଆସିଛୁ।
ମଙ୍ଗଳବାର ଜିଲ୍ଲା କଂଗ୍ରେସ ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ସମର୍ଥକ ଏକ ପ୍ରତିବାଦ ଶୋଭାଯାତ୍ରାରେ ଭଦ୍ରକ ରାଜଘାଟ ସ୍ଥିତ ଦଳୀୟ ପାର୍ଟି ଅଫିସରୁ ବାହାରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ଧ୍ୱନି ଦେଇ ଭଦ୍ରକ ଏସ୍ପିଙ୍କ ଅଫିସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏନେଇ ଏକ ଏତଲା ପତ୍ର ଏସ୍ପିଙ୍କୁ ଦେଇଥିଲେ। ଗଣମାଧ୍ୟମକୁ ସୂଚନା ଦେଇ ନଳିନୀ ମହାନ୍ତି କହିଥିଲେ ଯେ ବହୁ ଚର୍ଚ୍ଚିତ ଏପଷ୍ଟିନ୍ ଫାଇଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର କିଛି ସହଯୋଗୀ ମନ୍ତ୍ରୀଙ୍କ ନାମ ପ୍ରକାଶ ପାଇବା ଲଜ୍ଜାଜନକ। ସେହିଭଳି ଆମେରିକାର ସମସ୍ତ ସର୍ତ୍ତକୁ ମାନିନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ନିକଟରେ ଆତ୍ମସମର୍ପଣ କରିଛନ୍ତି। ଫଳରେ ଆମ ଦେଶରେ ଶ୍ରମିକ, କୃଷକ, ଉଦ୍ୟୋଗପତି ଏବଂ ସାଧାରଣ ଜନତା କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି ସେ କହିଛନ୍ତି। ସେହିଭଳି ଏଆଇ ନାମରେ ବିଦେଶୀ ଜିନିଷକୁ ପ୍ରୋତ୍ସାହିତ କରାଯିବାର ପ୍ରୟାସ ହୋଇଛି। ଏପରି ଜନସ୍ୱାର୍ଥ ନୀତିକୁ କେବଳ କଂଗ୍ରେସ ନୁହେଁ, ସମଗ୍ର ଦେଶବାସୀ ବିରୋଧ କରନ୍ତି। ତେଣୁ ନୈତିକତା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି।
ଯେଉଁଭଳି ଭାବରେ ଶାସନ ଆଜି ବିଜେପି ସରକାରରେ ଚାଲିଛି, ଆପଣ ଜାଣିଥିବେ, ଏପଷ୍ଟିନ୍ ଫାଇଲରେ ବି ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନାଁ ଆସିଛି ଓ ତାଙ୍କର ହରଦୀପ ସିଂ ପୁରୀଜୀଙ୍କ ନାଁ ବି ଆସିଛି ଓ ତାଙ୍କ ସହଯୋଗୀମାନଙ୍କର ନାଁ ଆସିଛି। ଇଏ ହେଉଛି ଆମ ଦେଶ ପାଇଁ ବଦନାମ। ଆମ ଦେଶ ପାଇଁ ଆହୁରି ବଦନାମ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଆମେରିକା ପାଖରେ ସରେଣ୍ଡର ହେଇଛୁ ଓ ତାଙ୍କର ସବୁ ପ୍ରକାର ନୀତିକି ଆମେ ଆମର ପ୍ରଧାନମନ୍ତ୍ରୀ ମାନି ନେଇଛନ୍ତି, ଯେଉଁଥିରେ ଆମର ଉଦ୍ୟୋଗପତିମାନେ, ଯେଉଁଥିରେ ଆମର ଚାଷୀମାନେ, ଯେଉଁଥିରେ ଆମର ସାଧାରଣ ଲୋକମାନେ ଆଜି ହଇରାଣରେ, ଯେଉଁମାନେ ଅସୁବିଧାରେ ଶିକାର ହେଉଛନ୍ତି, ବିଭିନ୍ନ ସମସ୍ୟାରେ ଶିକାର ହେଉଛନ୍ତି। ଯେଉଁଭଳି ଭାବରେ ଅନ୍ୟାୟ, ଅନୀତି, ଦୁର୍ନୀତିରେ ଏ ସରକାର ବୁଡ଼ି ଯାଇଛି ଆଉ ଅଲଗା ଦେଶ ଆଗରେ ଯେଉଁଭଳି ଭାବରେ ସେ ମୁଣ୍ଡ ନଇଛନ୍ତି, ଚାଇନାର ଜିନିଷ ଆଣିକି ଯେଉଁଭଳି ଭାବରେ ଆମର ଏଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କହିକି ଆମକୁ ଯୋଉ ସଂସ୍ଥା ନାଁରେ, ଆମକୁ ଗୋଲାଟିଆ ସଂସ୍ଥା ନାଁରେ ଯେଉଁଭଳି ଭାବରେ ଦେଖେଇକି ଦେଶବାସୀଙ୍କୁ ନିନ୍ଦିତ କରିଛନ୍ତି, ଏ ନିନ୍ଦିତ ବିରୁଦ୍ଧରେ ଆମେ ଚାହୁଁଛୁ ଇମିଡିଏଟ୍ ପ୍ରଧାନମନ୍ତ୍ରୀ ଏଥିରେ ଇସ୍ତଫା ଦିଅନ୍ତୁ। କାରଣ ତାଙ୍କର ପ୍ରଧାନମନ୍ତ୍ରୀ ରହିବାର ଆଉ କୌଣସି ଯୋଗ୍ୟତା ନାହିଁ, କାରଣ ସେ ସବୁଥିରେ ଘେରିଗଲେଣି। ଏପଷ୍ଟିନ୍ ଫାଇଲରେ ଯେଉଁଭଳି ଭାବରେ ତାଙ୍କ ନାଁ ଆସିଛି, ସେଥିପାଇଁ ସେ ପ୍ରଧାନମନ୍ତ୍ରୀ ହେବାର ଆଉ ଯୋଗ୍ୟତା ହରେଇ ସାରିଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଆସିଛୁ, ଆମର କଂଗ୍ରେସର ସବୁ, ଆମର ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ମାନେ, ଆମର ବ୍ଲକ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ମାନେ ଓ ମହିଳା କଂଗ୍ରେସର କର୍ମକର୍ତ୍ତା ମାନେ, ଯୁବ କଂଗ୍ରେସର ସମସ୍ତେ ଆସିଛୁ ଆମେ ଏଫଆଇଆର ଦେବା ପାଇଁ ଯେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ନିଆଯାଉ।
Bureau report, Odisha 11 news.